ଦେଶର ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲକୁ କରାଯିବ ବିଶ୍ୱସ୍ତରୀୟ। ଗୋଟିଏ ସ୍ଥାନରେ ସମସ୍ତ ରୋଗର ଚିକିତ୍ସା ଯେପରି ସମ୍ଭବ ହେବ, ଏହା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ବିଶେଷ କରି ବ୍ୟୟବହୁଳ ସର୍ଜରୀ ବ୍ଲକ, ଟ୍ରମା କେୟାର ଆଦି ଖୋଲିବାକୁ ସରକାର ଆଗ୍ରହ ପ୍ରକାଶ କରିଛନ୍ତି। ଏଥିସହ medical college, PG graduate, junior hostel ସହ ବରିଷ୍ଠ ଡାକ୍ତରଙ୍କ କ୍ୱାର୍ଟର ନିର୍ମାଣ କରାଯିବ। ଏହିସବୁ ଭିତ୍ତିଭୂମିର ବିକାଶ ପାଇଁ 280 କୋଟି ଟଙ୍କା ରାଜକୋଷରୁ ମଞ୍ଜୁର ହୋଇଛି। ଏଥିମଧ୍ୟରେ ହସ୍ପିଟାଲ ପରିସରରେ 80 କୋଟି ଟଙ୍କାରେ ଟ୍ରମା କେୟାର ତିଆରି ହେବ। ଏସବୁ ନିର୍ମାଣ କାର୍ଯ୍ୟ ଏବଂ ଭିତ୍ତିଭୂମି ବିକାଶ ଉପରେ ବୁଧବାର 5ଟି ସଚିବ ଭିକେ ପାଣ୍ଡିଆନ ସମୀକ୍ଷା କରିଛନ୍ତି। ଆସନ୍ତା 2023 ମସିହା ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ନିର୍ମାଣାଧୀନ କାର୍ଯ୍ୟଗୁଡ଼ିକ ଠିକ୍ ଭାବେ ଚାଲିଥିବା ନେଇ 5ଟି ସଚିବ ସନ୍ତୋଷ ବ୍ୟକ୍ତ ସାଙ୍ଗକୁ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜୋର ଦେଇଥିଲେ। ଏହି ସମୀକ୍ଷା ସମୟରେ ସ୍ୱାସ୍ଥ୍ୟ ସଚିବ ଶାଳୀନ ପଣ୍ଡିତ, ବୀରବିକ୍ରମ ଯାଦବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସମେତ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Mobile News 24/7.